କେଉଁ ଚିନ୍ତାରେ ରାତି 3ଟା ଯାଏଁ ମଦ ପିଇଲେ ବିରାଟ କୋହଲି? ଖେଳକୁ ନେଇ ନା ପରିବାର ଅଶାନ୍ତିକୁ ନେଇ ଚିନ୍ତାରେ ବିରାଟ? ମୁମ୍ବାଇ ରୋଡ ଉପରେ ନିଶାରେ ପଡ଼ିଗଲେ ବିରାଟଙ୍କୁ ଲୋକେ ନେଇ ଘରେ ଛାଡ଼ିଲେ। ଦର୍ଶକ ବନ୍ଧୁ, ରାତି 3ଟା ଯାଏଁ ମଦ ପିଉଥିଲେ ବିରାଟ। ସାଥୀ ଖେଳାଳିଙ୍କ ସହିତ ପିଉଥିଲେ ସାରା ରାତି। ଦକ୍ଷିଣ ଆଫ୍ରିକା ଖେଳାଳି ଫିଟାଇଲେ ସବୁ ଗୁମର। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ହେଲେ ବିରାଟ କୋହଲି। ଦେଶ ତଥା ବିଦେଶ ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ସ ଅଛନ୍ତି। ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ସେ। ନିଜର ବ୍ୟାଟିଂ ସହ ଏଗ୍ରେସିଭନେସ୍ ପାଇଁ ସେ ସବୁବେଳେ ଚର୍ଚ୍ଚାରେ। ଏବେ କିନ୍ତୁ ସାମ୍ନାକୁ ଆସିଛି ଆଉ ଏକ ବଡ଼ ଖବର। ଦକ୍ଷିଣ ଆଫ୍ରିକା ଖେଳାଳି ଖୋଲିଛନ୍ତି ବଡ଼ ଗୁମର, ଯାହା ସମସ୍ତଙ୍କୁ ତାଜୁବ କରିଛି। ଆଉ ବିରାଟଙ୍କ ଫ୍ୟାନ୍ ମଧ୍ୟ ଛି ଛି କରିବା ଆରମ୍ଭ କରିସାରିଲେଣି। ଆପଣ ଜାଣିଥିବେ, ବିରାଟ ହେଉଛନ୍ତି ରେକର୍ଡର କିଙ୍ଗ। ଆଉ ଏବେ ସେ କରୁଛନ୍ତି ଦମଦାର ବ୍ୟାଟିଂ। ଗତ ବିଶ୍ୱକପ୍ରେ ସେ ହାସଲ କରିଥିଲେ ସର୍ବାଧିକ ରନ୍। ଖାଲି ଏତିକି ନୁହେଁ, ବଡ଼ ବଡ଼ ରେକର୍ଡ ମଧ୍ୟ ଭାଙ୍ଗିଥିଲେ ସେ। ତେବେ ସବୁଠାରୁ ମଜା ଲାଗେ ପଡ଼ିଆରେ ତାଙ୍କର ଯୁକ୍ତି। ବିପକ୍ଷ ଟିମ୍ ଖେଳାଳିଙ୍କ ସହିତ ଅନେକ ସମୟରେ ଯୁକ୍ତି କରନ୍ତି ବିରାଟ। ଥରେ ନୁହେଁ, ଅନେକ ଥର ଏମିତି ହେଉଛି। ତେବେ ଏମିତି ଏକ ଘଟଣାକୁ ନେଇ ବିରାଟଙ୍କର ପୁରୁଣା ରାଜ ଖୋଲି ଦେଇଛନ୍ତି ଜଣେ ଖେଳାଳି। ଦକ୍ଷିଣ ଆଫ୍ରିକାର ଜଣେ ଖେଳାଳି ବିରାଟକୁ ନେଇ କହିଛନ୍ତି ଗୋଟିଏ ବଡ଼ କଥା। ଗୋଟିଏ ପୁରୁଣା କଥାକୁ ମନେ ପକାଇଛନ୍ତି ଦକ୍ଷିଣ ଆଫ୍ରିକା ଷ୍ଟାର ଖେଳାଳି ଡିଲ୍ ଏଲଗର। ତାଙ୍କ କହିବା କଥା ହେଉଛି, ଥରେ ଗୋଟିଏ ସିରିଜରେ ସେ ବ୍ୟାଟିଂ କରିବାକୁ ଆସିଥିଲେ, ତାଙ୍କୁ ବୋଲିଂ କରୁଥିଲେ ଜାଡେଜା ଏବଂ ଅଶ୍ୱିନୀ। ଗୋଟେ ପୁରୁଣା କଥାକୁ ମନେ ପକାଇଛନ୍ତି ଦକ୍ଷିଣ ଆଫ୍ରିକାର ଷ୍ଟାର ଖେଳାଳି ଏଲଗର। ତାଙ୍କ କହିବା କଥା ହେଉଛି, ଥରେ ଗୋଟିଏ ସିରିଜରେ ସେ ବ୍ୟାଟିଂ କରିବାକୁ ଆସିଥିଲେ, ତାଙ୍କୁ ବୋଲିଂ କରୁଥିଲେ ଜାଡେଜା ଏବଂ ଅଶ୍ୱିନୀ। ଏହି ସମୟରେ କୋହଲି ତାଙ୍କୁ କିଛି କହିଥିଲେ। ଏହାପରେ ଏଲଗର ମଧ୍ୟ ବିରାଟକୁ ଜବାବ ଦେଇଥିଲେ। ଆଉ ଥରେ କିଛି କହିଲେ ପଡ଼ିଆ ବାହାରେ ଦେଖିନେବି ବୋଲି କହିଦେଇଥିଲେ ଧମକ। ଏମିତିକି ବ୍ୟାଟରେ ପିଟିବେ ବୋଲି ମଧ୍ୟ କହିଥିଲେ। ତେବେ ଏହାର କିଛି ଦିନ ପରେ ଦକ୍ଷିଣ ଆଫ୍ରିକା ଗସ୍ତ କରିଥିଲା ଟିମ୍ ଇଣ୍ଡିଆ। ସେହି ସମୟରେ ଉଭୟ ଦଳ ଖେଳିଥିଲେ ଟେଷ୍ଟ ସିରିଜ। କିନ୍ତୁ ସେହି ସମୟରେ ବିରାଟ କୋହଲି ପୁରା ନରମ ହୋଇଯାଇଥିଲେ, ଖୁବ୍ ଖୁସି ଲାଗୁଥିଲେ। ଏହାପରେ ନିଜେ ଏଲଗରଙ୍କ ପାଖକୁ ମଧ୍ୟ ଯାଇଥିଲେ। ଏମିତିକି ଡ୍ରିଙ୍କ କରିବାକୁ ମଧ୍ୟ ଦେଇଥିଲେ ଅଫର। କହିବାକୁ ଗଲେ ମଦ ପିଇବାକୁ ଅଫର ଦେଇଥିଲେ ବିରାଟ କୋହଲି, ଯାହାକୁ ସ୍ୱୀକାର କରିଥିଲେ ଏଲଗର। ଯାହା ସହିତ ପୁରୁଣା ଭୁଲ ପାଇଁ କ୍ଷମା ମଧ୍ୟ ମାଗିଥିଲେ। ଶେଷରେ ସିରିଜ ଶେଷ ହେବା ପରେ ଏକାଠି ହୋଇଥିଲେ ଏଲଗର ଏବଂ ବିରାଟ କୋହଲି। ଉଭୟ ରାତି 3ଟା ଯାଏଁ ଖୁବ୍ ପିଇଥିଲେ। ଶେଷରେ ଉଭୟ ନିଜ ନିଜ ରୁମକୁ ଯାଇଥିଲେ। ତେବେ କେହି କେହି କହୁଛନ୍ତି ଏହା ଏକ ଫେକ୍ ନ୍ୟୁଜ୍, ବିରାଟ କେବେ ଏମିତି କରିନଥିବେ। କିନ୍ତୁ କ୍ରିକେଟ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଏହାର ଖବର, ଯାହାକୁ ନେଇ କିଛି ଫ୍ୟାନ୍ସ ବିରାଟଙ୍କର ଏହିପରି କାରନାମାକୁ କରିଛନ୍ତି ନାପସନ୍ଦ। ଆଉ କେହି କେହି ଏହାକୁ ସାଧାରଣ କଥା ବୋଲି କହୁଛନ୍ତି। ତ ଦର୍ଶକ ବନ୍ଧୁ, ଏହି ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟରେ ନିଶ୍ଚିତ ଜଣାଇବେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।